ନମସ୍କାର, ଜୟ ଜଗନ୍ନାଥ। ପ୍ରିସା ଲଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କୁ ନେଇକି ପଳେଇ ଆସିଛି ଆଜି ଗୋଟେ ନୂଆ ଜାଗା। ଆଜି ଆକ୍ଚୁଆଲି ଆମର ଏଇଠି ଯାଜପୁର ଡିଷ୍ଟ୍ରିକ୍ଟରୁ ଆପଣ ପ୍ରାୟ 30 କିଲୋମିଟର ପଛକୁ ଆସିଲେ ସିଂହପୁରରୁ ପ୍ରାୟ ପାଖ ଆପଣ ପାଇବେ। ତ ସେଇଠୁ ସିଂହପୁରରୁ ପ୍ରାୟ 1 କିଲୋମିଟର 2 କିଲୋମିଟର ଦୂର ହେବ। ସେଠି ଗୋଟେ ଭଲ ଜାଗା ଆପଣ ଅଛି, ମା ଦରିଆ ନାହାକାଣୀ ମନ୍ଦିର। ତ ଚାଲନ୍ତୁ, ଆପଣଙ୍କୁ ସେଇ ଜାଗା ବୁଲେଇକି ଦେଖେଇବି ମା ଦରିଆ ନାହାକାଣୀ ମନ୍ଦିରକୁ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ପ୍ରାୟ ମାନେ ଏଇଠି ରୋଷେଇ ଫୋଷେଇ ହୁଏ। ବିଶ୍ରାମଗାର ଯେଉଁଟା ହେଉଛି, ଏଇଠି ପ୍ରାୟ ଭୋଗ ଫୋଗ, ଠାକୁରଙ୍କ ମନ୍ଦିର ଯେଉଁଟା ଭୋଗ ଫୋଗ ଦିଆଯାଏ, ସେଇଟା ଅଛି। ଏପଟେ ଆପଣ ଦେଖିପାରୁଥିବେ ଷ୍ଟୋର୍ ରୁମ୍ ଅଛି। ଦେଖନ୍ତୁ, ଷ୍ଟୋର୍ ରୁମ୍ଟା ଅଛି। ଉପରଟା ଆପଣ ବିଶ୍ରାମଗାର। ପ୍ରାୟ ଏଠି ଏବେ ଆଗରୁ କିଛି ନଥିଲା ବହୁତ ଜିନିଷ, ତ ଏବେ ବହୁତ କିଛି ହେଇଗଲାଣି, ଡେଭଲପ୍ ହେଇଗଲାଣି। ଏରିଆଟା ବହୁତ ଡେଭଲପ୍ ହେଇଗଲାଣି ଆସ୍ତେ ଆସ୍ତେ। ତ ବହୁତ ରୋଷେଇ ଫୋଷେଇ ହେଉଛି, ବାହାଘର ହେଇଗଲା, ଏଙ୍ଗେଜମେଣ୍ଟ ହେଇଗଲା, ବର୍ଥଡ଼େ ପାର୍ଟି ସେଲିବ୍ରେସନ୍, ବହୁତ କିଛି ଏଠି କାର୍ଯ୍ୟକ୍ରମ ହେଉଛି ସବୁ। ଦେଖନ୍ତୁ ଆପଣ, ଅଲରେଡ଼ି ଆଜି ବୋଧେ କିଛି ଗୋଟେ ଥିଲା, କିଛି ଫଙ୍କସନ୍ ଥିଲା। ଏଠି ଦେଖିପାରୁଥିବେ ଆପଣ, ଟେଣ୍ଟ ବଗେରା ସବୁ ଲଗା ହେଇଛି। ଚାଲନ୍ତୁ, ଏ ବାହାରେ ଦେଖନ୍ତୁ, ଏପଟେ ଗୋଟେ ଭଲ ମାନେ କୂଅ ଯେଉଁଟା ଅଛି, ନଳକୂପ ଯେଉଁଟା କୁଣ୍ଡ କୂଅ। ଦେଖନ୍ତୁ, କୂଅଟା ଅବଶ୍ୟ କିଛି ଖରାପ ହେଇଯାଇଛି ବହୁତ। ତ ସେପଟେ ଦେଖନ୍ତୁ, ବଡ଼ ଗୋଟେ ପ୍ରାୟ ପୋଖରୀ ଅଛି, ଯେଉଁଠି ମାନେ ପ୍ରାୟ ଏଠି ଭଗବାନଙ୍କୁ ପ୍ରାୟ ଲୋକ ଆସନ୍ତି, ଯେଉଁ ଦର୍ଶକମାନେ ଆସନ୍ତି, ପ୍ରାୟ ଏନ୍ଜୟ କରନ୍ତି ଦେଖିକି। ଯେଉଁ ନବକେଳି ହୁଏ ଆମର, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ହୁଏ, ଏଠି ଡଙ୍ଗା ଫଙ୍ଗା ଭସାଯାଏ। ତ ଚାଲନ୍ତୁ, ମାଆଙ୍କ ଦର୍ଶନ ଟିକେ କରିବା। ମୁନା ଏପଟେ ଦେଖନ୍ତୁ, ମାଆଙ୍କ ଦର୍ଶନ କରି ଆସିସାରିଲେଣି। ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା। ଭିତରକୁ ଯିବା ପୂର୍ବରୁ ଏପଟେ ଚଉରା ଅଛି, ମା ବୃନ୍ଦାବତୀ ଅଛନ୍ତି। ତା ଭିତରକୁ ଯାଇ ଏଣ୍ଟ୍ରି କରିବା, ଦୁଇପଟେ ଦୁଇଟା ଘୋଡ଼ା ଅଛନ୍ତି। ଦେଖନ୍ତୁ, ଦୁଇପଟେ ଦୁଇଟା ଘୋଡ଼ା ଅଛନ୍ତି, ତା ଭିତରେ ମା ଅଛନ୍ତି। ଦେଖନ୍ତୁ, ମା ଦରିଆ ନାହାକାଣୀ ପୀଠ। ଭିତରକୁ ଆପଣ ଏଣ୍ଟ୍ରି କରିବେ, ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଏବେ ତ ବର୍ତ୍ତମାନ କିଛି ନାହାନ୍ତି, ପୂଜାରୀ ଫୁଜାରୀ କେହି ନାହାନ୍ତି ପୂଜା କରିବା ପାଇଁ। ଆମେ 4ଟା ବେଳେ ଆସୁଛୁ, କାରଣ ସକାଳେ ଟିକେ ଭିଡ଼ ଅଧିକ ରହେ। 4ଟା ବେଳେ ବର୍ତ୍ତମାନ କେହି ନାହାନ୍ତି। ଏଠି ମାଆଙ୍କ ଦର୍ଶନ କରନ୍ତୁ। ଏଇଟା ଦେଖନ୍ତୁ ଯଜ୍ଞ ଗୃହ। ଏଇଠି ପ୍ରାୟ ପ୍ରତିବର୍ଷ ମା ଦରିଆ ନାହାକାଣୀଙ୍କ ଜନ୍ମ ଦିବସରେ ଏଠି ପ୍ରାୟ ଯଜ୍ଞ କରାଯାଏ ପ୍ରତିବର୍ଷ। ତ ବହୁତ ବଡ଼ ଆକାରରେ ଯଜ୍ଞ କରାଯାଏ। ଦେଖନ୍ତୁ, ପଞ୍ଚଭୂତ ମହାଯଜ୍ଞ ପ୍ରତିବର୍ଷ ଏଇଠି ହୁଏ। ମା ମନୋରମା ବେହେରାଙ୍କ ସ୍ମୃତିରେ ଏଇଟା ଦାନ କରିଥିଲେ ସେ ଅକ୍ଷୟ କୁମାର ବେହେରା ଯିଏ। ସେଦିନଠୁ ଏବେ ଏଇଠି ବଡ଼ ମାନେ ଆଗରୁ ଚାଳ ଇଏ ଥିଲା ଏଇଠି, କିନ୍ତୁ ବାଗା ହେଇଗଲା ବହୁତ ଭଲ। ମାନେ ଏବେ ଯେଉଁଠି ବସିବା ପାଇଁ ଚାରିପଟ ଜାଗା ଅଛି, ପଣ୍ଡିତମାନେ ବସିପାରିବେ, ଭଲସେ ଯଜ୍ଞ ବଗେରା କରିପାରିବେ। ବହୁତ କିଛି ହେଇଗଲାଣି। ଏପଟେ ଦେଖନ୍ତୁ, ଗୋଟେ ବିବାହ ମଣ୍ଡପ ଏବେ ନୂଆ ନୂଆ ହେଇଛି। ଆଗରୁ ଏଗୁଡ଼ା ସବୁ କିଛି ନଥିଲା, ବହୁତ କିଛି ଡେଭଲପ୍ ହେଇସାରିଲାଣି ଏପଟେ ଏରିଆରେ। ଏଇଟା ହେଲା ବିବାହ ମଣ୍ଡପ, ଏଠି ବାହାଘର ଫାହାଘର ଯେଉଁଟା ହୁଏ। ତ ଏପଟେ ଦେଖନ୍ତୁ, ସେପଟେ ଦେଖେଇବି ଆପଣଙ୍କୁ ଇଏ। ମା ଦୁର୍ଗାଙ୍କ ମନ୍ଦିର ଏଇଠି ଆପଣ ଭଲସେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ପ୍ରାୟ ରୋଷେଇ ଫୋଷେଇ ଏଠି ସୁବିଧା ଅଛି, ମାନେ ଧୁଆଧୁଇ କରିବା ପାଇଁ। ଦେଖନ୍ତୁ, କାହାର ଗୋଟେ ମ୍ୟାରେଜ୍ ଫ୍ୟାରେଜ୍ କି କିଛି ଏଙ୍ଗେଜମେଣ୍ଟ ଥିଲା, ପ୍ରାୟ ଏଙ୍ଗେଜମେଣ୍ଟ ହିଁ ହେଉଛି ଏଠି ବହୁତ ସାରା। ତ ଏଠି ସୁବିଧା ଅଛି, ପାଣି ଫାଣି ବ୍ୟବସ୍ଥା ବି ଅଛି। ଦେଖନ୍ତୁ, ଏଠି ଧୁଆଧୁଇ କରିବା ପାଇଁ ପାଣି ବର୍ତ୍ତମାନ ଚାଲୁ ଅଛି। ତ ଆକ୍ଚୁଆଲି ମୁଁ ଜାଣିବାରେ ଯେତିକି, ମୁଁ ତ ଜାଣି ବହୁତ ଦିନ ଆଗରୁ ଏ ମନ୍ଦିର ଅଛି। ମୁଁ ଯେତିକି ଜାଣିବାରେ ଏ ସାଇଡ଼୍ରେ ଆକ୍ଚୁଆଲି ଆଗରୁ ସମୁଦ୍ର ଥିଲା। ତ ଏଇଠି ଯେବେ ମା ନାଁରେ ବସିକି ଯାଉଥିଲେ, ମାନେ ଆଗକୁ ଯେଉଁ ଥିଲା ପେଣ୍ଠ ଜାଗା ଥିଲା, ତାଙ୍କ ମାନେ ପହଞ୍ଚିବା ସ୍ଥଳୀ ଥିଲା, ସେଠିକି ସେମାନେ ଯାଉଥିଲେ, ଏଇପଟେ ଦେଇକି ଯାଉଥିଲେ। ତ ସେତିକିବେଳେ କ'ଣ ହେଇଥିଲା ନା, ତାଙ୍କର ଯେଉଁ ନାଁଟା ଯାଉଥିଲେ, ଯେଉଁ ନାଁରେ ଯାଉଥିଲେ, ସେ ନାଁଟା ଆକ୍ଚୁଆଲି ବୁଡ଼ି ଯାଇଥିଲା। ତ ମା ସେଇଦିନଠୁ ସେଇଠି ରହିଯାଇଛନ୍ତି, ସେଇଦିନଠୁ ଏଇଠି ପୂଜା ପାଉଛନ୍ତି। ତ ସେଥିପାଇଁ ମାଆଙ୍କ ନାଁ ଦିଆଯାଇଥିଲା ମା ଦରିଆ ନାହାକାଣୀ ଦିଆହେଇଯାଇଛି। ସେଇଠି ମାନେ ମା ପୂଜା ପାଉଛନ୍ତି। ଆଉ ଏଠି ଦୂର ଦୂରରୁ, ବହୁତ ବହୁତ ଦୂରରୁ ଲୋକ ଆସୁଛନ୍ତି। ଯାହାର ଯେଉଁ ମାନସିକ ଥିବ, ମାନସିକ ଏଠି ପୂରଣ ହେଉଛି। ଯାହାର ବି ଯେଉଁ ଟାଇପ୍ର ଅଲଗା ଅଲଗା ମାନସିକ ଥିବ, ସମସ୍ତଙ୍କର ପୂରଣ। ସେଥିପାଇଁ କୋଣ ଅନୁକୋଣରୁ ଲୋକ ଆସୁଛନ୍ତି, ଏଠି ପୂଜା କରୁଛନ୍ତି ଆଉ ସକ୍ସେସ୍ ବି ହେଉଛନ୍ତି। ସେଥିପାଇଁ ସେମାନେ ଏଠି ଭରସା ରଖୁଛନ୍ତି, ବିଶ୍ୱାସ ଯେଉଁ ମାଆଙ୍କ ଉପରେ ଅଛି, ସେଇଟା ପୂରଣ କରୁଛନ୍ତି। ତ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆସିଲେ ଆପଣ ଗୋଟେ ଦିନ ପୁରା ଆପଣ ଆସିକି ଏଠି ଏନ୍ଜୟ କରିକି ବୁଲିବା ଯାଇପାରିବେ। ଚାଲନ୍ତୁ, ମୁଁ ସେପଟ ଲୋକେସନ୍ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଜାଗା, ଆପଣ ଆସିଲେ ନିଶ୍ଚୟ ଏନ୍ଜୟ କରିବେ। ମୁଁ ଯେବେ ବି ଘରକୁ ଆସେ, ନିଶ୍ଚୟ ଏ ଜାଗାକୁ ଆସେ। କିନ୍ତୁ ଏବେ ଯେହେତୁ ବ୍ଲଗ୍ କରୁଛି, ସେଥିପାଇଁ ମୁଁ ଏଇ ଜାଗାଟା ଦେଖେଇ ନଥିଲି। ସେ ଜାଗା ଆପଣଙ୍କୁ ଦେଖେଇକି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖାଉଛି। ମୁନା ଏଇଠି ବସିଛନ୍ତି, ଦେଖନ୍ତୁ, ପୋଖରୀର ମଜା ନେଉଛନ୍ତି। ଏଇଟା ଆକ୍ଚୁଆଲି ପଦ୍ମ ବହୁତ ଫୁଟେ। ଏବେ ତ ଫାଙ୍କା ଅଛି, ମାନେ କିଛି ନାହିଁ ଖରାଦିନ ବୋଲି। ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ପଦ୍ମ। ଦେଖନ୍ତୁ, ଗଛ ଗୁଡ଼ା ଅଛି ସବୁ, ବହୁତ ସାରା ପଦ୍ମ। କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଏଇଠି ବହୁତ ସାରା ପଦ୍ମ ଫୁଟିଯାଏ, ପୁରା ଫୁଲ୍ ହେଇଯାଏ ପୋଖରୀ। ତ ଏପଟ ଚାରିପଟ ଦେଖନ୍ତୁ। ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ବହୁତ ଏଠି ମାନେ ଭିଡ଼ ଜମିଯାଏ, ଲୋକ ଦର୍ଶନ ଆସନ୍ତି ଦର୍ଶନରୁ। ଏପଟେ ଦେଖନ୍ତୁ, ନୂଆ ଗୋଟେ କଲ୍ୟାଣ ମଣ୍ଡପ ତିଆରି ହେଇଛି। ଏଠି ପ୍ରାୟ ବାହାଘର ଫାହାଘର ସବୁ ଏଠି ଆଟେଣ୍ଡ କରାଯାଉଛି। ବାହାଘର ହେଇଗଲା, ଏଙ୍ଗେଜମେଣ୍ଟ ହେଇଗଲା, ବହୁତ ସାରା ବାର୍ଥଡେ ଫାର୍ଥଡେ ସେଲିବ୍ରେସନ୍ ପାର୍ଟି ଫାର୍ଟି ବି ହେଇଗଲା। ବହୁତ ସାରା ଫଙ୍କସନ୍ ଏଇଠି ପ୍ରାୟ ହେଉଛି ଏବେ। ଆଗରୁ ଏସବୁ ଫ୍ୟାସିଲିଟି ନଥିଲା, କିନ୍ତୁ ଏବେ ଯେହେତୁ ଏସବୁ ହେଇଗଲାଣି, ତ ଏଇଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ତ ଏଇଠି ଆରାମସେ ସେଲିବ୍ରେଟ୍ କରାଯାଉଛି। କଲ୍ୟାଣ ମଣ୍ଡପ ଦେଖନ୍ତୁ, ଏଇଟା ନୂଆ ବନା ହେଇଛି। ସାରା ପ୍ରି ୱେଡ଼ିଂ ଫଟୋ ସୁଟ୍ ବଗେରା, ଯେଉଁଠି ଆମର ଏଙ୍ଗେଜମେଣ୍ଟ ହେଉଛି, ପ୍ରି ୱେଡ଼ିଂ ଫଟୋ ସୁଟ୍ ଏପଟେ ହେଇଯାଉଛି। ଦୋଳି ବି ଲଗା ହେଇଛି, କାହିଁକିନା କମିଂ ଆସୁଛି ବର୍ତ୍ତମାନ ଜୁନରେ ରଜ, ଦୋଳି ଦେଖୁଥିବେ। ତ ଦୋଳି ବି ଏଇଠି ପ୍ରାୟ ଖେଳାଯାଏ। ସେ ରଜ ପୂର୍ବରୁ ଲଗା ହେଇଛି। ଦେଖନ୍ତୁ ଦୋଳି, ଏଇଠି ଯିଏ ବି ଆସୁଛନ୍ତି ଖେଳୁଛନ୍ତି। ମୋନା ଏଠି ଦେଖନ୍ତୁ, ଟିକେ ଏନ୍ଜୟ କରୁଛନ୍ତି। ସେପଟେ ଆପଣ ଦେଖିପାରୁଥିବେ ନୂଆ ଗୋଟେ ହେଇଛି, ଶୌଚାଳୟ ହେଇଛି, ଯେଉଁଟାକି ମାନେ ଉଭୟ ପୁରୁଷ ଓ ମହିଳା ଦୁଇ ଜଣଙ୍କ ପାଇଁ। ସେପଟେ ସେ ରୋଡ଼ ଦେଖନ୍ତୁ, କାହିଁକିନା ଏଇଟା ପୁରା ମାର୍କେଟରୁ ମାନେ ଭିତରକୁ ମଝିଆ ମଝି ରହୁଛି। ଚାରିତରଫ ଚାରିପଟ ସାଇଡ଼୍ ଆପଣ ଦେଖୁଥିବେ ମାର୍କେଟ ସବୁ ଅଛି, କିନ୍ତୁ ଏଇଟା ପୁରା ମଝିଆ ମଝି ବିଲ ମଝି ଜାଗାଟା ଅଛି। ମା ରହୁଛନ୍ତି ଏଠି, ଶୂନ୍ୟ ପରିବେଶ, ଶାନ୍ତ ଶୂନ୍ୟ ପରିବେଶରେ ରହୁଛନ୍ତି ମା। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ, ଚଢ଼େଇ ଫଢ଼େଇ ସମସ୍ତେ ଏଠି ବୁଲାବୁଲି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ ଆପଣ, ଆରାମସେ ସମସ୍ତେ ଯିଏ ଯେପରି ଏନ୍ଜୟ କରୁଛନ୍ତି। ମୁନା ଦେଖନ୍ତୁ ଏପଟେ ଦୋଳି ଖେଳିବା ବ୍ୟସ୍ତ, ଦୋଳି ଦେଖି ପାଗଳା ହେଇଗଲେ, ସାଙ୍ଗେ ସାଙ୍ଗେ ଦୋଳି ଖେଳିବା ବ୍ୟସ୍ତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ତ ଦେଖେଇକି ବୁଲେଇ ଦେଖେଇଦେଲି ପୁରା ନାହାକାଣୀ। ଯାହାର ବି ମାନସିକ ବଗେରା ଅଛି, ଆପଣ ନିଶ୍ଚୟ ଆସନ୍ତୁ, ପୂରଣ ହେବ ନିହାତି। ତ ମାଆଙ୍କର ବିଶ୍ୱାସ ରଖନ୍ତୁ। ଆଜି ପାଇଁ ଏତିକି। ବହୁତ ଟାଇମ୍ ସନ୍ଧ୍ୟା ବି ହେଇଗଲାଣି, ପ୍ରାୟ ଲୋକମାନେ ସବୁ ପଳେଇଲେଣି କି ନାହାନ୍ତି ଭିଡ଼। ତ ଏକୁଟିଆ ନିଛାଟିଆ ବି ଡର ଲାଗୁଛି ଏ ଜାଗାରେ ପୁରା, କାହିଁକିନା ପୁରା ସୁନସାନ ଜାଗା ହେଇଯାଉଛି ରାତିରେ, ପ୍ରାୟ କେହି ରହନ୍ତିନି ଏ ରାସ୍ତାରେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।